ଦିଦି ବୋଲବାର୍ କେନ୍ତା ଭୁଲି ଯାଇଛୁ, ଖାଇବାର୍ ତ ନି ଭୁଲବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆରୁ ବ୍ଲଗିଂ ଯେନ୍ ଚକେଲ ଖିଆନେ କାଲି ବନ୍ଦ କରିଥିଲି, ଆଜି ଫେନ୍ ଇହାଦେ ଲଞ୍ଚ ବନାଲା ବେଲୁ ଷ୍ଟାର୍ଟ କରିଛେ। ତ ଲଞ୍ଚରେ ଆଜି ବନଉଛେଁ ଦେଖୁନ୍ ମିକ୍ସ ତରକାରୀଟେ। ଏଇଟା ପୁଟଲ, ଝୁନଗା, ବିନ୍ସ, ଆଲୁ, ବାଇଗଣ, ମାଖନ ଦେଇକରି ଏଇଟା ତରକାରୀଟେ ହେବା। ଦାଏଲ୍ ନି ରାନ୍ଧେନ। ଆରୁ ଏଇଟା କାଣା ସେ ଉଇଲ୍ ଶାଗ ଏଇଟା ରାନ୍ଧମି। ତ ଦେଖଉଛେଁ ଆପଣମାନଙ୍କୁ ଉଇଲ୍ ଶାଗ ମୁଇଁ କେନ୍ତା ରାନ୍ଧସି। ସୁରଷୋ ବେସାର ଦେଇକରି ବି ରାନ୍ଧସନ୍ ଆର୍ ସାଧା ଏନ୍ତା ଖଟା କରିକିରି ରାନ୍ଧସନ୍ ଯେ ମୁଇଁ ସାଧା ରାନ୍ଧି ଦଉଛେଁ ନା, ସୁରଷୋ ବେସାର ନି ଦିଏଁ। କାଏଁ ଏଇଟା ବି ତରକାରୀ ହେବା ଆର୍ ଏଇଟା ବି ସୁରଷୋ ବେସାର ହେଲେ ମସଲା ମସଲା ତୁନ୍ ଦୁଇଟା ଖାଇଲେ ଭଲ୍ ନି ଲାଗେ। ତ ଏଇଟା ତରକାରୀ କରିଦେମି ଆର୍ ଏଇଟାକେ ସାଧା ଏନ୍ତା ରାନ୍ଧମି। ଦେଖଉଛେଁ କେନ୍ତା କରି ରାନ୍ଧମି ଯେ। ପହିଲା ତ ଏଇଟା ପାଏନ୍ ଟିକେ ବସେଇ ଦେଇଛେଁ ଆରୁ ଶାଗ୍କେ ସିଝେଇ ଦେମା ଟିକେ ଫାପେ, ଉଇଲ୍ ଶାଗ୍କେ ବୋଲୁନ୍ ତ। ଆର୍ ଇ ପାତଲଘଣ୍ଟା ଏଥି ପଡ଼ବା, ହେଥିର୍ଲାଗି ଏଥି ରଖିଦେଇଛେଁ। ତ ପାଏନ୍ ଗରମ ହେଇଗଲାନ, ଏଥିରେ ମୁଇଁ ନୁନ୍ ଦେଇ ଦେଇଛେଁ ଆଉ ଏଇଟା ଲଗେଇଦେମା। ଦେଖୁନ୍, ଆମର୍ ଉଇଲ୍ ଶାଗ୍ ସିଝିଗଲାନ। ବହୁତ ଜଲ୍ଦି ହେଇଯାଏସି। ବାଇଗନ୍ ଆର୍ ଉଇଲ୍ ଶାଗ୍ ସିଝବାର୍ ଲାଗି କେତେବେଲେ ହେଲେ ଲାଗ୍ବା, 5 ମିନିଟ୍ ବି ନି ଲାଗିନ। ତ ଏଇଟା ସିଝିଗଲାନ, ତ ଏଇଟା ମୁଇଁ ଛାନି ଦଉଛେଁ। ଆରୁ ଦେଖୁନ୍, କରେଇକେ ସଫା କରିଦେଲି ଟିକେ, ଆରୁ ବରି ଗୁଟା ପାଞ୍ଚ ସାତେ ତେଲ୍ ଟିକେ ଦେଇକରି କଖାରୁ ବରିକେ ଭାଜିକରି ଉଲଚି ଦେଲି। ତାପରେ ତେଲ୍, ସୋରଷୋ, ମିର୍ଚା ପକେଇଦେଲି, ମିର୍ଚା ସରସର କରିଦେଇଛେଁ ନା। ତାପରେ ପାତଲଘଣ୍ଟା ଦୁଇଟା ହେଇକିନି କାଟି ଦେଇଛେଁ, ଆଉ ଏଇଟା ଦେଇଦେଲି, ଆଉ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଟାକେ ଭଲ୍ କରି ପାତଲଘଣ୍ଟା ସିଝବାର୍ ତକ୍ ଟିକେ ଢାପିକରି ମୁଇଁ ଏଟା ଖୁନ୍ଦି ଖୁନ୍ଦା ଦେଇଛେଁ। ତାପରେ ଆମର୍ ପାତଲଘଣ୍ଟା ବି ହେଇଗଲାନ। ସେଥିରେ ଯେନ୍ ସିଝେଇଥିଲି ଯେନ୍ ଉଇଲ୍ ଶାଗ୍ ଆରୁ ବାଇଗନ୍କେ ଲଗେଇଦେଲି। ଦେଖୁନ୍, ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ଆର୍ ଯେନ୍ ବରିକେ ଭାଜିକି ରଖିଥିଲି ସେଟାକେ ବି ଦେଇ ଦଉଛେଁ। ଗୋଲ ଗୋଲ ରଙ୍ଗେ ଦେଲେ ବି ହେବା ଆର୍ ଗୁଣୁ ଗୁଣି କରି କରି ଦେଲେ ବି ହେବା। ତ ମତେ ଗୋଲ ଗୋଲ କରି ବି ଭଲ୍ ଲାଗ୍ସି, ତ ଦେଇ ଦେଇଛେଁ। ଆର୍ ଆପଣମାନଙ୍କର ପାଖେ ଯଦି ଧନିଆ ପତର ଅଛେ ବେଲେ ଟିକେ ଦେଇଦେବେ। ତ ରେଡ଼ି ହେଇଗଲା ଆମର୍ ଉଇଲ୍ ଶାଗ୍। ତାପରେ ତରକାରୀ ଟିକେ କରିଦେମା, ଗ୍ୟାସ୍କେ ବନ୍ଦ କରିଦେମା। ଧନିଆ ପତ୍ରର ବାସ୍ନା ବଢ଼ିଆ ଲାଗ୍ସି ନା, ବହୁତ ଟେଷ୍ଟି ଲାଗ୍ସି। ମୋର୍ ପାଖେ ନି ଥାଇ ତ ନି ଦେଇନ। ଏଟାକେ ଦେଖୁନ୍, ଏଟା ଉଲଚି ଦେଲି ଆର୍ ହଟକେସ୍ ଭିତରେ ଥୁଇ ଦେଇଥିସି ଯେ ଗରମ ଗରମ ଟିକେ ଥିବାନି ଖାଇଲା ବେଲକେ ଭଲ୍ ଲାଗ୍ବା। ଦେଖୁନ୍, ଏଟା ସେ କରେଇଥିନ ମୁଇଁ ତେଲ୍ ଟିକେ ଦେଇଦେଲି ଆଉ ଅଦା ଲେସୁନ୍ ପେଷ୍ଟ ଆରୁ ଜିରା ବାଟଲାଟା ଥିଲା, ଜିରା ଧନିଆ, ସେଟାକେ ଦେଇଦେଲି ଆର୍ ମସଲା କଷି ଦଉଛେଁ। ଆର୍ ଗୋଟେ ଚୁଲାରେ ହେଟା ସବୁ ତୁନ୍ ଶାଗ୍କେ ସିଝେଇ ଦେଇଛେଁ, ଯେନ୍ ଝୁନଗା, ବିନ୍ସ, ଆଲୁ ଯାଣା ଯାଣା ଏ ତରକାରୀ କର୍ମି, ତ ହେଟା ସିଝେଇ ଦେଇଛେଁ ନୁନ୍ ଟିକେ ଦେଇକରି। ଏଇଟା ମସଲା କଷି ଦଉଛେଁ ଆର୍ ଦେଶୀ ଷ୍ଟାଇଲ୍ରେ ରାନ୍ଧୁଛେଁ, ପୁରା ଭଲ୍ ଲାଗ୍ସି ଜିରା ଧନିଆ ଆମର୍ ବାଟଲାଟା। ତ ଏଇଟା ପାତଲଘଣ୍ଟା ଗୁଟେ ଦେଇଦେଲି ଆର୍ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଲ୍ଦି, ନୁନ୍ ଯେନ୍ ଯେନ୍ଟା ଦେବାର୍ କଥା ଯେତ୍କି ଲାଗ୍ବା ଏଇଟା ସବୁ ଦେଇଦୁଆ ଦେଲିନ। ଆର୍ ମସଲା ବି ଆମର୍ ଭଲ୍ କରି କଷି ହେଇଗଲାନ। ତାର୍ପରେ ଦେଖୁନ୍, ପାଏନ୍ ପୁନା ରଙ୍ଗେ ନ ଦେଇ ଦଉଛେଁ। କାଏଁଥିର୍ ଲାଗି ମୁଇଁ ଦାଏଲ୍ ନି ରାନ୍ଧବାର୍ କିନି, ଝୋଲ୍ ଝୋଲ୍ କରିଥିଲେ ଶୁଖା ଭାତେ ଖାଇ ହେସି। ଆରୁ ଏନ୍ତା କରି ଏଇଟା ମୁଇଁ ତରକାରୀ କରିଦଉଛେଁ। ଟିକେ ଖୁନ୍ଦି ଦଉଛେଁ, ଟିକେ ଗୁଟା ଗୁଟା ଥିଲେ ହେତେ ଭଲ୍ ନି ଲାଗେ, ଟିକେ ଖୁନ୍ଦି ଦଉଛେଁ ହେଥିର୍ଲାଗି। ଇହାଦେ ଏଇଟା ଖରା ଟିକେ ଟିକେ କରୁଛେ ଯେ ବସିଛେଁ ଏଇନା ମୁଇଁ। ବାଦଲିଆ ବାଦଲିଆ, ଖରା ଖରା। ବାକି କାଲିର୍ ପରଦିନ ନ ବନେ ଖରା କରୁଛେ ନ ଟିକେ ଟିକେ ବୋଲୁନ୍ ତ। କାଲିର୍ ପରଦିନ ପୁରା ଢାପି ଦେଇଥିଲେ। ଏଇଟା ଡବା ଦୁଇଟା ଧୁଆ ହେଇଛେ, ଶୁଖୁଛେ। ଖରା ଟିକେ କଲା ଯେ ଧୁଇ ଦେଇଥିଲି। ଆରୁ କାଲି ପରଦିନ ତ ପୁରା ଢାପି ଦେଇଥିଲା ଅନ୍ଧାର। ଖରା ଟିକେ ନି କଲେ ବି ଭଲ୍ ନି ଲାଗେ, ଖାଲି ବାଦଲ ବାଦଲ କରିଥିଲେ ଦେଖିବେ। କପଡ଼ା ଲତା ବି ଏଇଟା ସବୁ ଶୁଖୁଛି, ବେଡ଼ସିଟ୍ ପତର ସବୁ ସଫା ହେଇଛି। ଦୀକ୍ଷା ଆସିଗଲାନ, ତ ଏଇଟା ମୁଇଁ ଭାତ ବାଢ଼ି ଦେଇଛେଁ ଦୀକ୍ଷାର୍ ଲାଗି। ଆଜ୍ଞା ଟିକେ ଛାଡ଼ିକିରି ଆସ୍ମି ବୋଇଲେ, ତ 2 ବାଜି ଆଇଲାନ, ମୋତେ ଭୋକ ଲାଗଲାନ, ତ ମୋର୍ ଲାଗି ବି ଏଇଟା ମୁଇଁ ବାଢ଼ିଛେଁ।
କେନ୍ତା ଲାଗୁଛେ ଉଇଲ୍ ଶାଗରେ ଦୀକ୍ଷା?
ଏଇଟା।
ଭଲ ଲାଗୁଛେ।
ମୁଇଁ ଚାଖିଦେନି।
ଉଇଲ୍ ଶାଗ ବହୁତ ଦିନ ନି ଖାଇଥି, ଭଲ ଲାଗ୍ବା ନା। ୱାଓ, ମସ୍ତ ଲାଗୁଛେ। ଖାଲି ଉଇଲ୍ ଶାଗେ ଭାତ ଖାଇଦେବୁ ରେ।
କାଲକା ମୁଇଁ ନି ନିଆ ବୋଲଛନି।
ଉଇଲ୍ ଶାଗେ ଖାଲି ଭାତ ଖାଇଦେବୁ, ଏତେ ଟେଷ୍ଟି ଲାଗୁଛେ।
ଅବେ କାଲକା ନି ନଉ ବୋଲଥିନି।
କାଣା?
ଉଇଲ୍ ଶାଗ।
ବଢ଼ିଆ ଲାଗ୍ସି।
ୟା ଫେର୍ ଆପଣ ନାଇଁ ତ ଗୋଟେ ବିଡ଼ା ବେଲେ ବିଡ଼ା ବିଡ଼ା ବିନା ନିସେ।
ବଢ଼ିଆ ଲାଗ୍ସି। ବିନା ନିସି ବିଡ଼ା ମସ୍ତ ଲାଗୁଛେ। ଖାନା ପିନା ତ ସରିଗଲାନ, ଲଞ୍ଚ। ଟିକେ ରେଷ୍ଟ ନେମା। ବେଡ଼ସିଟ୍ ପତ୍ର ଆଜି ଚେଞ୍ଜ କରିଦେଇଛେଁ, ବେଡ଼ସିଟ୍ ସଫା କରାହେଇଛି ଆଜି। ଆରୁ ଏଇଟା ଯେନ୍ ତୁଲି ଆଣିଥିଲି ଆମର୍ ଗାଁରୁ, ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଯେନ୍ ତୁଲି ଆଣିଥିଲି କିନି, ଟିକେ ଲାଇଟ୍ କଲର୍ ଦିଶଲାନ, ଟିକେ ଡିପ୍ ନି ଦିଶୁଥିଲା କେଁ ପହେଲା ଯେନ୍ ଦିନ ଆଣିଥିଲି। ଆଉ ଏଇଟା ଝଡ଼ି ବସୁଛେ ନ ଗୋଟେ ଗୋଟେ, ଏଇଟା ପଡ଼ୁଛି। ବାକି ବନେଇ ଦିନ ଗଲାନ, କେତେ 8, 9, 10, 11 ଦିନ ହେଇଗଲାନ ଏଇଟା ଆନବାର୍। ମସ୍ତ ଅଛି ଦେଖୁନ୍, ଏନ୍ତା କଲେ ବି ନି ଝଡ଼ବାର୍, ଏନ୍ତା ଗୋଟେ ଗୋଟେ ଝଡ଼ୁଛି। ଆଉ ଧାନ ବି ଦେଖୁନ୍। ଯାଏସି ମୁଇଁ ଟିକେ ରେଷ୍ଟ ନେମି। ତାପରେ ଏଇଟା ଟିକେ ରେଷ୍ଟ ନେଲି, ଆଉ ତାରପରେ ମାୟା ଗୋଟେ କାଟୁଛେଁ, ବହୁତ ଦିନ ଥିଲା ଏଇଟା, ଆମର ଟୁନା ଆନି ଦେଇଥିଲା।
ପାଚି ଯାଇଛେ।
ମାୟା ଖାଇମା, ପାଚି ଟିକେ କଞ୍ଚା ଥିଲା, ଟିକେ କାଣା ବନେ କଞ୍ଚା ଥିଲା। ଖାଇବୁ? ବଢ଼ିଆ ଲାଗୁଛି। ମୋବାଇଲ ରଖ ଆର୍ ଟୁଟ୍ ପଡ଼ ଖାଇବା। ଦୀକ୍ଷା ଇହାଦେ ବନଉଛେ ଏଇଟା ମ୍ୟାଗି। ଭୋଗ ଲାଗଲା ଯେ ମ୍ୟାଗି ଖାଇବା, ତ ଆମେ ବି ତାର୍ ସାଙ୍ଗେ ଟିକେ ଟିକେ ଖାଇଦେମୁ। ସବୁ ବନେଇ ଦଉଛୁ ମ୍ୟାଗି। ଗ୍ୟାସ୍ ଅନ୍ କରିଦେଇଛେଁ। ଆର୍ ଏଇଟା ଦୀକ୍ଷା ବନଉଛେ ମ୍ୟାଗି। ଆଜି ଖାଇମା ଦୀକ୍ଷାର ହାତ ମ୍ୟାଗି ନା।
ଦୀକ୍ଷାର ହାତ ନି ଖାଇଦବ ନା।
ଦେଖ, ବାଃ, ଏନ୍ତା ମ୍ୟାଗି ବନାସନ୍?
ନାଇଁ ନାଇଁ। ହଁ।
ଆର୍ ଟିକେ ପାଏନ୍ ଲାଗ୍ବା ରେ, ପାଏନ୍ ଟିକେ କମ୍ ହେବା।
पहले पानी को उबलने देंगे।
କଞ୍ଚା ପାନି ନେ ଦେଇ ଦେଇଛୁ ଆର୍ ପହଲେ ପାନି ମେ କେନ୍ତା କରି ମ୍ୟାଗି ବନାବୁ କହ, କହିଦେ ଟିକେ।
ସିମ୍ପଲ, ପାନି ଦେବ, ମ୍ୟାଗି ଦେଇଦେବ, ମସଲା ପକେଇଦେବ, ବାସ୍ ହେଇଗଲା ରେଡି।
ଟିକେ ନ ଦେ, ଜହନି ଦେ ପାଏନ୍, ପାଏନ୍ ଜହ ହେଇଯିବା ନାଇଁ। ହେତେ ଥୋ, ହଁ, ହେତେ ଥୋ।
ହେତ୍କି। ପ୍ୟାକେଟ୍ ଖୋଲି।
ଆଗରୁ ଦେଇଦେବୁ ମସଲା।
ନାଇଁ, ନି ଦିଆ, ଖୋଲି ଦେଇଥିମି।
ଦେଇଦେଲେ ବି ସି କିଛି ନି ହୁଏ।
ନାଇଁ, ଆମେ ନି ଦଉ।
କେଭେ ଶିଖିଲୁ ରେ ମ୍ୟାଗି ବନାବାର୍ ତୁଇ ଚଣ୍ଡୀ?
ଆସ୍ତା ଥିଲା ବେଲୁ ମୁଇଁ ଆର୍ ଆସ୍ତା ମସ୍ତ ପାସ୍ତା ବନଉ ଖାଉଁ।
ଆସ୍ତା ଦିଦି। ଦିଦି ବୋଲବାର୍ କେନ୍ତା ଭୁଲି ଯାଇଛୁ, ଖାଇବାର୍ ତ ନି ଭୁଲବାର୍, ଦିଦି ବୋଲବାର୍ କେନ୍ତା?
ଛୁଆ ବେଲେ ନି କହେବାର୍ ଯେ।
ମୁଇଁ ହେତେ ଶିଖଉଛେଁ, ହେଦିନେ ବି କହିଥିଲି ସବୁଦିନେ ଦିଦି ବୋଲବୁ ବୋଲି।
ହଁ, ଆସ୍ତା ଦିଦି ଥିଲା ବେଲେ ପାସ୍ତା ବନଉ, ମ୍ୟାଗି ବନଉ, ଆର୍ କାଣା ଚାଉମିନ ବନଉ, ଚାଉମିନ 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 ବନଉ, ମସ୍ତ କରୁ ହେତେ ଦିନୁ।
ଚାଉମିନ। ପାଟି ହୁଏ ବଲ୍। ଗମ୍ବର ଗମ୍ବର।
ଗମ୍ବଡ଼ି ଗମ୍ବଡ଼ି।
ଗମ୍ବର ଗମ୍ବର। ବନା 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 ରେ ବନା, ମୁଁ ୱେଟ୍ କରିଛେଁ ହେଲା। କପଡ଼ା ଲତା ଟିକେ ଚଉତି ଦେସି, ଏଟା ଶୁଖଲାଟା ସବୁ ଆଣିଛେ। ଆଜ ଟିକେ ଖରା କଲା କିନି ତ କପଡ଼ା ଲତା ଟିକେ କାଚିକିରି ଶୁଖାଲାକେ ଶୁଖିଛି ବି, ତ ଚଉତି ଚଉତା ଦେସି। ଆଉ ଏ ସବୁ କପଡ଼ା ଲତାକେ ଏଇଟା ଚଉତି ଦେଇଥିଲି, ନି ରଖବାର୍ ତେଲ୍ ସବୁ ଏଇଟା ଏଇନା ଖଟେ ଚଉତିକି ରଖିଦେଇଛେ। ଆର୍ ଆମର୍ ଡିନର୍ ବି ସରିଗଲାନ। ଦୀକ୍ଷା ଶୋଇ ବି ପଡ଼ଲାନ, 10 ବାଜିଲାନ। ଦୀକ୍ଷା କେନ୍ତା ଜଲ୍ଦି ଶୋଇ ପଡ଼ଲାନ।
ଆଜିର ବ୍ଲଗ୍ ହେନ୍ତା ଥିଲା, ବେଶୀ କିଛି ଖାସ୍ ନି ଥାଇ। ଖାସ୍ ଥିଲା ଉଇଲ୍ ଶାଗ୍, ବାକି ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ଦୁହୁରା ଭାତ ଖାଇଛେଁ ଆରୁ ବହୁତ ଟେଷ୍ଟି ଲାଗୁଥିଲା। ତରକାରୀ ନୁ ବି ଉଇଲ୍ ଶାଗ୍ ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତ ଏନ୍ତା ଥିଲା ଆଜିର ଦିନଟା। ଆରୁ ଭିଡ଼ିଓ ଯଦି ବି ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ଆର୍ ଲାଇକ୍ ଆପଣମାନେ ନି କରବାର୍ ଟିକେ, ଆରୁ ଭିଡ଼ିଓ ଦେଖିକରି ଲାଇକ୍ ଟେ କରିଦେବେ। ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରିଦଉଛେ ନା, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।